ଅଗ୍ରଜ।
ମାରୁତି।
ମାତୁଳ।
ଶୁଣ ନଳ ନୀଳ ଚନ୍ଦ୍ର ବାସୁସେନ।
ଅଗ୍ରଜ।
ଏଇ ଧରଣୀ ନଗର ବୀର ମୋ ପରି କେହି ଲଙ୍କାର ରାଜା ଦଶାନନ ବକ୍ଷ ତଳେ ରଖି ସତ ସର କରିଲି ତର୍ପଣ।
ଅଗ୍ରଜ।
ଧନ ଧାନ୍ୟ ପରିପୂର୍ଣ୍ଣ ମୋହରେ କିଷ୍କିନ୍ଧା ନଗର। ଆଉ କିଛି ଅମରାବତୀ ଅଛି, କିଛି ଘିନି କରିବି କିଷ୍କିନ୍ଧା।
ଅଗ୍ରଜ।
ସଖୀଗଣ।
ମୁହିଁ ତମ ଦାସ, ମୋ ମୁଖେ ତମ ପ୍ରଶଂସା ହେବ ସୁନ୍ଦର। ତୁମ ବଳ ବୀର୍ଯ୍ୟ ସମକକ୍ଷ ଯୋଦ୍ଧା ନାହିଁ। ନାହିଁ କେ ମହୀମଣ୍ଡଳରେ। ପ୍ରଜାପାଳ ନାରୀ ତୁମେ ହୋଇଲ ପିଅର। ତୁମ୍ଭ ଯଶ କୀର୍ତ୍ତି, ତୁମ୍ଭ ଯଶ କୀର୍ତ୍ତି ଲିପିବଦ୍ଧ ହେବ ଇତିହାସ ପୃଷ୍ଠେ, ଇତିହାସ ପୃଷ୍ଠେ।
ଦୂତ।
ଆଜ୍ଞା।
କି ସମ୍ବାଦ ଦୂତ?
ଆଜ୍ଞା, ସବୁ ଦୁଃସମ୍ବାଦ।
ଦୁଃସମ୍ବାଦ?
ଆଜ୍ଞା।
ଶୀଘ୍ର ପ୍ରକାଶ କର ଦୂତ, କିଷ୍କିନ୍ଧା ରାଜ୍ୟରେ ପୁଣି କି ଦୁଃସମ୍ବାଦ?
ରାଜନ, ଶୁଣ ଦେଇଣ ମନ। ରାଜନ, ଶୁଣ ଦେଇଣ ମନ। ରାଜନ, ତୁମେ ଥାଉ ଥାଉ କିଷ୍କିନ୍ଧା ବନଟି ଆଜି ଭଗ୍ନ ହୋଇ ଦିଶେ ଜୀର୍ଣ୍ଣ। ମହାରାଜ, କାହୁଁ ଆସି ଦୁନ୍ଦୁଭି ଦୈତ୍ୟ କିମ୍ବା ଦେହ ଦିଶେ ପର୍ବତ। ବାଳମ ଧରି କେଶରୀ ଯେସନ, ବାନରଙ୍କ ମଧ୍ୟେ ସେହୁ ଯେସନ। ମହାରାଜ, ଗୋଟା ଗୋଟା ଗଛକୁ ଧରି ଆନନ୍ଦରେ ମର୍କଟମାନଙ୍କ ଚିପି ଦେଇ ଦେଖ, ପଠାଇ ଦଉଛି ଯମ ସଦନ।
ନାଇଁ ଦୂତ, ନାଇଁ। ସଖୀଗଣ।
ଅଗ୍ରଜ।
ମାରୁତି, ତୁମ୍ଭେ ଥ ଏହି ରାଜ ଦରବାରେ। ମୁଁ ଯାଉଛି କିଷ୍କିନ୍ଧା ବନକୁ। ନିଶ୍ଚୟ ମାରି ଫେରିବି ଦୁନ୍ଦୁଭି ରାକ୍ଷସ। ସାବଧାନେ ରହିଥିବ ରାଜପ୍ରାସାଦରେ ମୋର।
ତମ ଆଦେଶ, ଶିରଧାର୍ଯ୍ୟ ଅଗ୍ରଜ। ଯାଅ, ଯାଅ ଭ୍ରତର, ନିଶ୍ଚିନ୍ତରେ ଯାଅ ତୁମେ କିଷ୍କିନ୍ଧା ବନକୁ। ବିନାଶ କରି ଆସ ପାପିଷ୍ଠ ଦୁନ୍ଦୁଭି ରାକ୍ଷସ। ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବ ଏହି ରାଜ ଦରବାର। ମାରୁତି।
ମାତୁଳ।
ଅପେକ୍ଷା କରିବ ଭବଙ୍କ ଅସୀମ ପଥକୁ।
ଅଛୁ ମୂର୍ଖ ରାଜପ୍ରାସାଦରେ, ଯଦି ଅଙ୍ଗେ ଅଛି ବଳ ବୀର୍ଯ୍ୟ, ତେବେ ଯୁଦ୍ଧ କର, ତେବେ ଯୁଦ୍ଧ କର ଦୁନ୍ଦୁଭି। ଏ ମୂର୍ଖ
ଦୁନ୍ଦୁଭି ରାକ୍ଷସ, ଆଜି ମୋ ହସ୍ତରୁ ନାହିଁ ତ ନିସ୍ତାର।
ତୁ ହେଉଛୁ ଏ କିଷ୍କିନ୍ଧା ରାଜ୍ୟର ରାଜା ବାଳୀ।
ଏଇ ରାକ୍ଷସ, ଏଡ଼ିକି ସାହସ, ପଶିଲୁ କିଷ୍କିନ୍ଧା। ଜାଣିନୁ ବାଳୀ ଅଟକରେ କ୍ଷତ୍ରେ, ମର୍ତ୍ତ୍ୟକୁ କଲୁ ବରଣ। ଅଟକ ଦୁନ୍ଦୁଭି, ଜଣାଇବୁ ତତେ, ବଳ ପାଇଁ ଆସି ଅଛୁ ମତେ। ମରିଗଲ ଘାତୁ ନାହିଁ ତ ନିସ୍ତାର, ରଖିଲଣି ପାଞ୍ଜି। କିଏ ସେ ଜଣାଏ ଯେ ବୁଦ୍ଧିମତୀ ବାଳୀର ପୁରରେ ପଶିଲୁ।
ଏଇ ଶିବ ଶମ୍ଭୁ।
କଥା ମାରି ଜନ୍ତୁ ଝରି ବିକ୍ର ଶୀଘ୍ର ପ୍ରାଣ ଘେନି। ରାମଚୟ କରେ ମୋହର କଦମ ଇଚ୍ଛା କରେ ତିନି ଦୂର କରେ। ସରସିଲ ଭାଷା ଛାଡ଼ିଏ ସହସ ପଳାଅ ତୋର ଭୁବନ।
ଏଇ ମୂର୍ଖ ବାଳୀ,
ଏଇ ରାକ୍ଷସ।
ଫେରିଯିବ ପୁଣି ଦୁନ୍ଦୁଭି ରାକ୍ଷସ। ଆରେ ମର୍କଟ ଭଣ୍ଡ ଦୁର୍ଦଣ୍ଡ, ଆଜ ହୋଇବୁ ରେ ଖଣ୍ଡ ଖଣ୍ଡ। ଆରେ ଫେରିଯିବା ପାଇଁ ଆସେ ନାହିଁ ମୁହେଁ, ତ କିଷ୍କିନ୍ଧ୍ୟା ରାଜ୍ୟ ହେବି ନର। ଆଜି ଏଇ ମୂର୍ଖ ବାଳୀ, ଆଜି ଭାରିଜା ହେବ ତୋ ରାଣ୍ଡ। ଓ ସମାନ ବୀର ଅଛି କେ ଜଗତେ, ଇନ୍ଦ୍ରାଦି ଦେବତା ଭୟ କଲେ ମତେ। ତୋତେ ଖାଇବି ରେ ଖଣ୍ଡ ଖଣ୍ଡ। ଆରେ ଗଣ୍ଡା ଗଣ୍ଡା କପି କେତେ ମୁଁ ଭକ୍ଷିଛି, ମେଣ୍ଢା ପଲ ପରି କେତେ। କିଏ ତୋତେ ରଖିବ ପାଷାଣ୍ଡ? ଆରେ
ବିଳମ୍ବରେ ନାହିଁ ପ୍ରୟୋଜନ।
ଶେଷ ହେଲା, ଶେଷ ହେଲା ଦୁନ୍ଦୁଭି ରାକ୍ଷସ। ବସ୍ ଦୁନ୍ଦୁଭି ବସ୍। ଅଭିଷକୁ ଫିଙ୍ଗିବି ଋଷ୍ୟମୁଖ ଗିରି।
ଏକ ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ କିମ୍ବା ଆକାଶରୁ ପକ୍ଷୀ କଲା ବଳତ୍କାର। ତେବେ ଯାଏ ସ୍ନାନ ସାରି କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଭାଇ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରି ତୁହି ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଛୁ ମୋହର ଆଶ୍ରମ। ଆରେ ମର୍କଟ ବାଲି ତୁ କଲୁ ଏଡ଼େ କର୍ମ। ଆରେ ମର୍କଟ ବାଲି ତୁ କଲୁ ଏଡ଼େ କର୍ମ। ଆରେ ଦୁନ୍ଦୁଭିକୁ ମାରି ରକ୍ତ କରାଇଲୁ ସ୍ନାନ, କଲୁ ତପ ଭଗ୍ନରେ, ଅଭିଶାପ ଦେଉଅଛି ବେ। ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଆରେ ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ ମୋର କୋପ ବଳରେ, ନିଶ୍ଚୟ ମରିବୁ ଏହି। ରାଜା ବୋଲି କିଛି ତୋତେ କରିଦେଲି କ୍ଷମା, ରାଜା ବୋଲି କିଛି ତୋତେ କରିଦେଲି କ୍ଷମା। ଆରେ ରହିଲେ ତୁ ଯାଇଥାନ୍ତୁ ପେଟପୁର ସୀମା, ଶୀଘ୍ର ଚଳି ଯାଓ ରେ, ମୁଁ ତପସ୍ୱୀ ମାତଙ୍ଗ ତତେ ଦେଉଛି ଅଭିଶାପ। ଯେବେ ତୁହି ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। ହଁ, ନିଶ୍ଚୟ ମରିବୁ।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଯାହା ହେଉ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବାଳି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
କି କାରଣେ, କାହିଁକି, କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ନାରାୟଣ ନାରାୟଣ। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ହୋଇ ଦଶମନ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ହୋଇ ଦଶମନ। ଶୁଣି ଶାନ୍ତ ହେବ ତୋର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। ଉପରେ ଦୁନ୍ଦୁଭି ଦୈତ୍ୟରେ ସମରେ କଲୁ ନିହତ। କୌତୂହଳେ ତୁ ଫିଙ୍ଗିଲୁ ରେ ଏ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଲକ୍ଷ ପରିଧାନ ବେଜା କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ଲକ୍ଷ ପରିଧାନ ବେଜା କରିଲେ। ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁରେ, ଛାତି ଫାଟିଣ ମରିବୁ। ସିଂହ ରାଜେ ଛାଡ଼ି ଯିବୁରେ, ଦୁଃଖ ଚିତ୍ତକୁ ଫେରି।
ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ।
ଅଧୀରେ ରହିଲ କରିବି ମୁଖ୍ୟମାଭି।
ନାରାୟଣ ନାରାୟଣ।
ହଁ ହଁ, କରିବି ମୁଖ୍ୟମାଭି।
ନା ନା ବାଳି ବାଳି, ରୁଷ ମୁଖେ ନ କଲ ତ ଯାତ୍ରା, ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜ ଦରବାରେ। ହଁ ହଁ, ପ୍ରବେଶିବି ରାଜ ଦରବାରେ।
ବହୁଦିନ ଧରିଗଲା ସାରୁଦ ଦୁନ୍ଦୁଭି। ତପସ୍ୟାରେ ତଶୀଳ ଶଙ୍କର ଶିବ ବଳ ହେବ ବଳିଆନ। ତପସ୍ୟାରୁ ଫେରିଲେ ମୋ ଭ୍ରାତା ଦୁନ୍ଦୁଭି ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ, ରଘୁବର କର ସୂଚନା, ଅତି ଶୀଘ୍ର ପହଞ୍ଚିବା ଦୁନ୍ଦୁଭି ନିକଟେ।
ଆଜ୍ଞା ମହାରାଜ। ଶ୍ରୀମନାରାୟଣ।
ଦେବର୍ଷି ନାରଦ, ଏହି ପ୍ରଣାମ ଘେନନ୍ତୁ ସାଦରେ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମୋ ରାଜ୍ୟପୁରୀ?
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି।
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଶୁଣି ହେବ ତାର। ସ୍ୱର୍ଗରେ ଜିଣିବା ପାଇଁ ସେ ଆମ୍ଭର ଗାନ, ତପସ୍ୟା କରିଲେ ଯାଇ ସେ ଘୋର ଧ୍ୟାନ। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଭ୍ରମଣ କଲା ଦିବି ଭ୍ରମଣ। ସମକକ୍ଷ ଯଥା ସେହୁ ମୋ ପରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ପାଇ ଶଙ୍କର କଲା ସମର, ପାଇ ଶଙ୍କର କଲା ସମର, ଆହା ଆହା ଆହା, ବାଲି କଲା ଘାତେ ଗଲା ପ୍ରାଣ। ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଶୁଣ ଦେବର୍ଷି। ତୁମେ ଏ କଣ କହିଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁ ଭ୍ରାତା ଦୁନ୍ଦୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ। ଭ୍ରାତା ଦୁନ୍ଦୁଭି। ନାଇଁ ମହାମନ୍ତ୍ରୀ, ନାଇଁ। ନିର୍ବୋଧ ମୋର କାଟା। ମହାମନ୍ତ୍ରୀ, ଶୁଣି ଏଇ କଥା, ସର୍ବାଙ୍ଗ ଜାଣୁଅଛି ପ୍ରତିଶୋଧର ନିଆଁ।
ଚଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବା କିଷ୍କିନ୍ଧା ନଗରୀ।
ମହାରାଜ।
ବଳି ବଳି ନେବ ମାତୃ ପ୍ରତିଶୋଧ।
ଜୟ କିଷ୍କିନ୍ଧାଧିପତି ମହାରାଜ ଭୟଙ୍କର, ଜୟ କିଷ୍କିନ୍ଧାଧିପତି ମହାରାଜ ଭୟଙ୍କର, ଜୟ କିଷ୍କିନ୍ଧାଧିପତି ମହାରାଜ।
ଆରେ ମାରୁତି, କାହିଁ ପାଇଁ ଜୟ ଧ୍ୱନି ଦିଅ ଏ ବାଳିର ନାମରେ?
ମାତୁଳ, ମାତୁଳ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
କାହିଁକି ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? ଅଗ୍ରଜ, କୁହ, କୁହନ୍ତୁ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଥାଇ କି କରିବି ହେ? ଅଭିଶାପ କେମନ୍ତେ ଲଖିବି?
ଅଭିଶାପ? କିଏ କିଏ ସେ ପାଷାଣ୍ଡ ତୁମକୁ ଦେଲା ଅଭିଶାପ? କିବା ଦୋଷ ତୁମେ କରିଲ କାହାର? କୁହନ୍ତୁ ଅଗ୍ରଜ, କୁହନ୍ତୁ।
ଦୁନ୍ଦୁଭି ମୋ ଗଦା ଘାତେ ପରାଣ ତେଜିଲା।
ଅଗ୍ରଜ,
କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ ଯେ ପଡ଼ିଲା ଶବ ଯାଇ ରଥକେ ଯେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ଅଗ୍ରଜ,
ରକ୍ତ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯଦି ଯିବି ହେ, ଛାତି ଫାଟି ସେଠାରେ ମରିବି ହେ।
ଆର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ଏକ ଅବିଚାର। ଆଜ୍ଞା ଦିଅନ୍ତୁ ମାମା, ମୋହର ଗଦା ଘାତରେ କାହାର ମସ୍ତକ ଛିଡ଼ାଇ ଆପଣଙ୍କ ପାଦତଳେ ଭେଟି ଦେବି।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ, ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ। ଚାଲ ଯିବା ହେ, ଅଧୁରେ କ୍ଷମା ଭିକ୍ଷା କରିବା ହେ। ଚାଲ ସଖେ, ଅଧୁରେ ନହିନ କରିବା କ୍ଷମା ଭିକ୍ଷା।
ଅଗ୍ରଜ, ମାତୁଳ, ତେବେ ଚାଲନ୍ତୁ, ତେବେ ଚାଲନ୍ତୁ ଅଗ୍ରଜ, ଚାଲନ୍ତୁ, ଚାଲନ୍ତୁ।
ହଁ, କରିବା କ୍ଷମା ଭିକ୍ଷା। ଦୂତ, ପୁଣି ସର୍ବନାଶ।
ଆଜ୍ଞା। ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା ଦେଇନ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ ତୁମ ହସ୍ତେ ଦେଲା ପରାଣ। ଆସୁଅଛି।
ଯାଉଅଛ ଆମ୍ଭେ ଦୁଇ ଭାଇ।
ଅଗ୍ରଜ।
ଆସ ସୁଗ୍ରୀବ।
ଚାଲନ୍ତୁ ଅଗ୍ରଜ।
ଯିବ ଏବେ କିଷ୍କିନ୍ଧା ବନକୁ।
ଚାଲନ୍ତୁ ଅଗ୍ରଜ। ଜୟ କିଷ୍କିନ୍ଧାଧିପତି ମହାରାଜା ଭୟଙ୍କର, ଜୟ କିଷ୍କିନ୍ଧାଧିପତି ମହାରାଜା ଭୟଙ୍କର, ଜୟ କିଷ୍କିନ୍ଧାଧିପତି ମହାରାଜା ଭୟଙ୍କର।
ମହାମନ୍ତ୍ରୀ, ଏଇ ସେଇ କିଷ୍କିନ୍ଧା ନଗର। ଦେଖ ମହାମନ୍ତ୍ରୀ, କେଉଁଠାରେ ଲୁଚି ଅଛି ସେ ମର୍କଟ ବାଳି।
ଆଜ୍ଞା, ଦେଖୁଛି।
ବାଳି! ବାଳି! କାହିଁ ମୂର୍ଖ ଲୁଚି ଅଛୁ ପ୍ରାସାଦ ତୋହର? ମହାମନ୍ତ୍ରୀ, ଭାଙ୍ଗାଇ ଘର ଦ୍ୱାର ସବୁ, ଦେଖିବି କେତେ ଶକ୍ତି ଅଛି ସେ ମର୍କଟର।
ମହାରାଜ। ଆଜ୍ଞା।
ଓ, ତୁ ସେହି ରାକ୍ଷସ ଆସିଛୁ ବଳି ବଳି ସଙ୍ଗେ କରିବୁ ତୁରଣ।
ଓ, ତୁ ତାହେଲେ ସେ ବଳି ବାଳି, ଆଉ ତୁ ନିର୍ବୋଧ ମର୍କଟ। ଏ ନିର୍ବୋଧ ମାନର ପଇଲା ତୋର ହାବୁଡ଼ିଲ ଅସ୍ଥି ମୋ ଆଗର, ହାବୁଡ଼ିଲ ଅସ୍ଥି ମୋ ଆଗର। ଶତ୍ରୁ ପ୍ରତିଶୋଧ ଏକ୍ଷଣି ଘେନିବି, ଇଷ୍ଟ ଦେବତାକୁ ତସ୍ୟୁ ମାର, ଇଷ୍ଟ ଦେବତାକୁ ତସ୍ୟୁ ମାର। ରାକ୍ଷସଙ୍କ ସହ ବିବାଦ କରିଲ, ନାଗ ସର୍ପ ସଙ୍ଗେ କଲ ଖେଳ, ନାଗ ସର୍ପ ସଙ୍ଗେ କଲ। ଚାଣ୍ଡାଳ କପିଗଳ ଭକ୍ଷିଲୁ, ମାୟାବୀ ହତୁ ନାହିଁ ନିସ୍ତାର, ମାୟାବୀ ହତୁ ନାହିଁ ନିସ୍ତାର। ତୋର ମନତେ ନ ଲାଗି ରହିଲ, କିଷ୍କିନ୍ଧା କରିବି ଛାର ଖାର, କିଷ୍କିନ୍ଧା କରିବି ଛାର। ଦିଆଯିବ ଭେଣ୍ଡ ପରଣ ଏ ମର୍କଟ, ଏ ଭାରିଯା ହୋଇବ ରାମ ତୋର, ଭାରିଯା ହୋଇବ।
ଥାଉ ଥାଉ ତୋର ବୀରପଣକୁ ଏକା ବୃଥାକେ ଢେକିବୁ ଭାଇ କୋରେ। ଥାଉ ଥାଉ।
ବିମ୍ବର ଦ୍ୱାରରେ ପଶିଲ ମାୟାବୀ ରାକ୍ଷସ। ସାବଧାନେ ରହିଥିବୁ ଏହି ବିମ୍ବର ଦ୍ୱାର। ନିଶ୍ଚୟ ମାରି ଫେରିବି ମାୟାବୀ ରାକ୍ଷସ। ହଁ ହଁ, ନିଶ୍ଚୟ ମାରି ଫେରିବି ମାୟାବୀ ରାକ୍ଷସ।
ନିଶ୍ଚିନ୍ତରେ ଯାଅ ଭ୍ରାତ, ବିମ୍ବର ମଧ୍ୟକୁ ବିନାଶ କରି ଆସ ପାପିଷ୍ଠ ମାୟାବୀ ରାକ୍ଷସ। ତୁମ୍ଭରି ନିର୍ଦ୍ଦେଶରେ ଅପେକ୍ଷା କରି ରହିବି ଏହି ବିମ୍ବର ଦ୍ୱାର ପାଶେ। ଯାଅ ଭ୍ରାତ, ଯାଅ ତୁମେ।
ଆସୁଛି ସୁଗ୍ରୀବ।
ଅଗ୍ରଜ।
କଣ କରିବି? କେଉଁଆଡ଼େ ଯିବି? ବାଳି ସହିତ ମୁଣ୍ଡ ପଡୁଛି ଦିନି। ବାଳି ଚାହିଁବା ମାତ୍ରେ ହସ୍ତପଦ ନ ଚଳୁଛି ମୋର। କେଉଁଆଡ଼େ ଯିବି? ଚତୁର୍ଦିଗ ଅବସ୍ଥାରେ ସେ ଅନ୍ଧକାରମୟ। ନା ନା, ଘୋର ମାୟା ବଳ ମୁଁ କେଉଁଠି ଲୁଚିବି? ହଁ ହଁ, ମୁଁ କେଉଁଠି ଲୁଚିବି?
ଶେଷ ହେଲା, ଶେଷ ହେଲା ମାୟାବୀ ରାକ୍ଷସ। ଏବେ ଯାଇ ସୁଗ୍ରୀବ ଜଗିଥିବ ଦ୍ୱାର। ଏବେ ଯାଇ ସୁଗ୍ରୀବ ନିକଟେ, ହଁ ହଁ, ସୁଗ୍ରୀବ ନିକଟେ।
ଏ ଚିତ୍କାର ଶବ୍ଦ! ବିମ୍ବର ମଧ୍ୟରୁ ବାହାରି ଆସେ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ? ଭ୍ରାତା ମୋର ହୋଇଲେ ବିନାଶ। ଅଗ୍ରଜ!
ଯୋଗାଇ ମୋତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିପ୍ର ମଧ୍ୟକୁ। ହେଲେ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ। କଣ କରିବି, କଣ କରିବି, ମତେ ନ ଦିଶଇ ବୁଦ୍ଧି। ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ନିଶ୍ଚୟ ରାକ୍ଷସ ମୋ ଭ୍ରାତାକୁ ବିନାଶ କଲା ପରେ ମତେ ନିଶ୍ଚୟ କରିବ ବିନାଶ, ମତେ ନିଶ୍ଚୟ କରିବ ବିନାଶ। କଣ କରିବି, କଣ କରିବି, କଣ କରିବି? ନା, ନ ରହିବି ଆଉ, ନ ରହିବି ଆଉ ଏହି ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। କିନ୍ତୁ ଯିବା ପୂର୍ବରୁ, ଯିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ ବୃହତକାୟ ପଥର ଦ୍ୱାରା କରିଣ ଆବଦ୍ଧ। ତାପରେ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ହଁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତକାୟ ଶିଳା ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ, ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।
ସୁଗ୍ରୀବ, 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 ସୁଗ୍ରୀବ! ଏ ଅର୍ଥ ଧରି ବୃହତ କାୟ ପଥର ମୁଁ କହି ଦେଖେ ତ। କାହିଁ ଗଲୁ ସୁଗ୍ରୀବ, କାହିଁ ଗଲୁ?
ନାରାୟଣ, ନାରାୟଣ, ଶ୍ରୀମନ୍ ନାରାୟଣ,
ପ୍ରଣାମ ଦେବର୍ଷି।
ନାରାୟଣ, ନାରାୟଣ। ଆରେ ଏ ବାଳି, କାହାକୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି,
ତୋ ଭାଇର ଗୁଣ ଜାଣିଛୁ ବାଳି?
କଣ ହୋଇଛି ଦେବର୍ଷି?
ଧୀର ମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। କହସ୍ତେ ମାୟାବୀ ଦୈତ୍ୟ, କହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ରାଜ୍ୟ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ତଳାର ମାଧରି ପାଳୁଛି ପ୍ରଜାଗଣ। ନୃସିଂହକୁ ହୋଇ ରାଜେ, ନୃସିଂହକୁ ହୋଇ ରାଜେ ଯବନରେ। ଧୀରମତି, ଧୀରମତି, ଧୀରମତି ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତୋ ଭାଇ ଗୁଣ। ନାରାୟଣ, ନାରାୟଣ,
ସୁଗ୍ରୀବ, ଭାଇ ଭାଇ ହୋଇ ହୋଇଲୁ ଭଗାରୀ, ତୋରକୁ ଧରି ନ କଲେ ମୂର୍ଖ ବସି ଅଛୁ ରାଜ ସିଂହାସନେ। ଏବେ ଯାଉଛି ଦେବର୍ଷି, ଆଜି ମୋହି ନେବି ସୁଗ୍ରୀବର ପ୍ରାଣ। ହଁ ହଁ, ସୁଗ୍ରୀବର ପ୍ରାଣ।
ନାରାୟଣ, ନାରାୟଣ, ଶ୍ରୀମନ୍ ନାରାୟଣ। ଚାଲିଗଲା, ଚାଲିଗଲା ବାଳି, କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ନାରାୟଣ, ନାରାୟଣ। ଅବଶ୍ୟ, ଅବଶ୍ୟ ସୁଗ୍ରୀବ ତା କଳା କର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ, ଭାଇ ପାଇଁ ଭାଇ ହେଲା ଭଗାରୀ।
ଏଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା। ଏଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତା ନିଜ ବାଟ ନିଜେ ଭୁଲିଲା।
ଏ ଘେନନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ, ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କି କାରଣେ ପ୍ରବେଶିଲେ ମୋ ରାଜପୁରୀ?
ମୁଁ ଆସିବା ପାଇଁ ବାଧ୍ୟ ହେଲି ସୁଗ୍ରୀବ, କାରଣ ତୁମେ ଅଟ ଏ କିଷ୍କିନ୍ଧାର ମହାରାଜା ସୁଗ୍ରୀବ।
ଦେବର୍ଷି,
ଆଉ ତୁମରି ସମ୍ମାନ ଯଦି ଚାଲିଯିବ ଏ ଦୁନିଆ ଦାଣ୍ଡରେ, ମୁଁ କଣ ସହ୍ୟ କରିପାରିବି? ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି? ମୋ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ?
ହଁ ସୁଗ୍ରୀବ,
କିନ୍ତୁ କାହିଁକି ଦେବର୍ଷି, କିନ୍ତୁ କାହିଁକି ଦେବର୍ଷି?
ସୁଗ୍ରୀବ ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ଘର ଖଡ଼ି। ସୁଗ୍ରୀବ ଦେଖ ବାଳି ଆସୁଛି ରେ ମାଡ଼ି, ଅକାଳରେ ହେବ ଘର ଖଡ଼ି। ଆସୁଛି ବତାସ କରିବ ହସ, ଆସୁଛି ବତାସ କରିବ ହସ, ମରିଯିବୁ ମରିଯିବୁ ଗଡ଼ି ଗଡ଼ି। ଦେଖ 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 ବାଳି ଆସୁଛି ରେ ମାଡ଼ି। ଅଦିନେ ଆସିବ ଝଡ଼, ଏ ତ ଆପଣାର ହେବ ପଥର। ଫୁଲ ଫୁଟୁଥିବ ଫଳ ନ ଧରି, ଫୁଲ ଫୁଟୁଥିବ ଫଳ ନ ଧରି, ଅକାଳରେ ଅକାଳରେ ଯିବ ଝରି। ଦେଖ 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 ବାଳି ଆସୁଛି ରେ ମାରି। ହୋଇ ବାଳି ବୀର ସେ ତ ରାଜ୍ୟକୁ ଫେରୁଛି ତାର। ନୃସିଂହକୁ ହୋଇ ଏହି ଗୀତର, ନୃସିଂହକୁ ହୋଇ ଏହି ଗୀତର, ଧକ୍କା ମାରି ଧକ୍କା ମାରି ଦେବ ତରି। ଦେଖ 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 ବାଳି ଆସୁଛି ରେ ମାରି।
ମତେ ରକ୍ଷା କରନ୍ତୁ ଦେବର୍ଷି, ମତେ ଉପାୟ ଦିଅନ୍ତୁ।
ନାରାୟଣ ନାରାୟଣ
ଜ୍ୟେଷ୍ଠ ଭ୍ରାତାଙ୍କ କବଳରୁ ମତେ ରକ୍ଷା କରନ୍ତୁ
ନାରାୟଣ ନାରାୟଣ। ସୁଗ୍ରୀବ, ନାହିଁ କୌଣସି ଉପାୟ ହେଲେ ସୁଗ୍ରୀବ, ତୁମେ ଶୀଘ୍ର ଯାଅ ବାଳିର ନିକଟେ, ନହେଲେ ତ ବାଳି ଆସୁଅଛି, ଧ୍ୱଂସ କରିବ ତ ସୁନାର ସଂସାର।
ଦେବର୍ଷି, ଦେବର୍ଷି, ନାଇଁ ଦେବର୍ଷି, ନାଇଁ
ନାରାୟଣ ନାରାୟଣ।
ଦେବର୍ଷି। ମାରୁତି,
ମାତୁଳ
ଏବେ କଣ ହେବ ରେ ମାରୁତି?
ମାମୁଁ,
ଏବେ କଣ ହେବ? ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି ରାଜ ଦାଣ୍ଡେ ଦାଣ୍ଡେ।
ନା ମାମୁଁ,
ନିଶ୍ଚୟ ନିଶ୍ଚୟ ଭ୍ରାତା ମତେ କରିବେ ବିଦାୟ। ଲାଗି ସାଇ ବୁଦ୍ଧିରେ ମାରୁତି, ଲାଗି ସାଇ ବୁଦ୍ଧି ମତେ।
ଭୟ କର ନାହିଁ ମାମୁଁ। ନରସ ଦକ୍ଷର ମାତୁଳ କରିଦେବେ କ୍ଷମା, ମାତୁଳ କରିଦେବେ କ୍ଷମା।
ସୁଗ୍ରୀବ, ରେ ରେ ଭାତୃଦ୍ରୋହୀ ପାଷଣ୍ଡ ସୁଗ୍ରୀବ, ତର୍କ କରି ରଖିଲ ପାଷାଣ, ଶୁଣି ଆଉ ତାକୁ ମୋହର ଭାଉଜ ନ ମାରି କରୁ ପଙ୍କ ମଣ୍ଡଳ, ମୁଁ ଆଜି ତତେ ନ କରିବି କ୍ଷମା।
ନାଇଁ ଭାଇ,
ନାଇଁ ସୁଗ୍ରୀବ, ନାଇଁ।
ମତେ କ୍ଷମା କର ଭାଇ।
ଭାଇ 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 ତ ବୁଝିନା। ଭାଇ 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 ତ ବୁଝିନା। ପଦ ତଳୁ ମାଟି ଖସି ଯାଏ, ସୁଖର ବଦଳେ ଦୁଃଖ ବେଶୀ ପାଏ।
ଅଗ୍ରଜ, ଅଗ୍ରଜ, ମୁଁ ମାନୁଛି ଅଗ୍ରଜ, ସବୁ ଦୋଷ କରିଅଛି ମୁହିଁ, ତୁମର କିଛି ଦୋଷ ନାହିଁ ଭାଇ, ସବୁ ଦୋଷ ମୋର। ମତେ ତୁମେ ଯେତେ ପାରୁଛ ମାର ଭାଇ, ତୁମେ ମତେ ଯେତେ ପାରୁଛ ମାର ମତେ, କିନ୍ତୁ ସେମାନଙ୍କୁ ତୁମେ ଛାଡ଼ିଦିଅ ଭାଇ, ସେମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର ଭାଇ। ତୁମେ ମତେ ଯେତେ ପାରୁଛ ମାର, ମତେ ମାର ଭାଇ, ମତେ ମାର।
ଭାଇ ଦୋଷ ଭାଇ ଦୋଷ
ରଥ ଧର।
ନାଇଁ, ନାଇଁ।
ଆଉ ତୋ ମୁଖ ଦେଖିବାକୁ ଚାହେଁ ନା।
ଅଗ୍ରଜ, ହେ ଅଗ୍ରଜ, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା, ତୁମେ ତ ମୋର ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ହଁ ଭାଇ, ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଭଗବାନଙ୍କ ସଦୃଶ। ସେଥିପାଇଁ ତୁମର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ମୁଁ ଆଖି ବୁଜି ସବୁ ସହି ଯାଇଛି ଭାଇ, ମୁଁ ଆଖି ବୁଜି ସବୁ ସହି ଯାଇଛି।
କଣ କରିବୁ ସୁଗ୍ରୀବ?
ମୁଁ ମଧ୍ୟ ଯୁଦ୍ଧକୁ କେବେ ପଶ୍ଚାତପଦ କରିବି ନାହିଁ।
ବିଳମ୍ବରେ ନାହିଁ ପ୍ରୟୋଜନ। ହେଇଥାଉ ଶକ୍ତିର ପରୀକ୍ଷା।
ଅଛି ମୋ ସୈନ୍ୟ।
ଉଠ।
ଯୋଗୀ ବର ରକ୍ଷ